ପର୍ବ ପାଳନ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର ଦେବଗୁଡ଼ାଠାରେ ମା ମେରିଙ୍କ ପର୍ବ ପାଳନ କରାଯାଇଛି। ଏହି ପର୍ବର ମାନ କାଥଲିକର ଖ୍ରୀଷ୍ଟପ୍ରେମୀମାନେ ପ୍ରତ୍ୟେକ ବର୍ଷ ନଭେମ୍ବର ମାସ 28 ତାରିଖରୁ ଆରମ୍ଭ ହୋଇଥାଏ, ଡିସେମ୍ବର ମାସ 8 ତାରିଖରେ ଶେଷ ହୋଇଥାଏ। 28 ତାରିଖ ଠାରୁ ଡିସେମ୍ବର 8 ତାରିଖ ପର୍ଯ୍ୟନ୍ତ ସବୁଦିନ ସନ୍ଧ୍ୟାରେ ମାଙ୍କର ମାଲା ପ୍ରାର୍ଥନା କରାଯାଇଥାଏ। ଏହା ଗତ 11 ବର୍ଷ ଧରି ଚାଲିଆସିଛି। ଏହି ପର୍ବ 11 ବର୍ଷ ପୂର୍ବେ ଫାଦର ଫିଉସଦିକସ୍ ଆରମ୍ଭ କରିଥିଲେ। ଏହି ପର୍ବ ଦେବଗୁଡ଼ା, ବିର୍ସାଗୁଡ଼ା, କର୍ମୀଗୁଡ଼ା, ପୂଜାରୀଗୁଡ଼ା, ତେନ୍ତୁଳିଖୁଣ୍ଟି, କୁର୍ମକଟ, ଚିତ୍ରକୋଟର ସମସ୍ତ ଖ୍ରୀଷ୍ଟପ୍ରେମୀଙ୍କ ସହିତ ଆଖପାଖ ଅଞ୍ଚଳର ବହୁ ଖ୍ରୀଷ୍ଟପ୍ରେମୀ ଜାଗ ହୋଇଥିଲେ। ଏହି ପର୍ବ ପାଳନରେ ରାୟଗଡ଼ା ଧର୍ମ ପାଦଦେଶରେ ବିଶପ ଅପ୍ରିନାଥ ସେନାପତି ଯୋଗଦେଇ ଦିବ୍ୟ ଯଜ୍ଞ ଉତ୍ସର୍ଗ କରିଥିଲେ। ସନ୍ଧ୍ୟାରେ ମା ମେରିଙ୍କ ଏକ ଶୋଭାଯାତ୍ରା ମା ମେରିଙ୍କ ଗୁମ୍ଫାଠାରୁ ବାହାରିଥିଲା। ଏହି ଶୋଭାଯାତ୍ରା ବିଷଗୁଦ, କର୍ମୀଗୁଡ଼ା, ଦେବାଗୁଡ଼ା ବୁଲି ବୁଲି ଗୁମ୍ଫାରେ ପହଞ୍ଚିଥିଲା। ପ୍ରଥମେ ନଭେମ୍ବର ମାସ 8 ତାରିଖ ଦିନ ପତାକା ଉତ୍ତୋଳନ କରାଯାଇ ଆରମ୍ଭ କରାଯାଇ ଡିସେମ୍ବର 9 ତାରିଖରେ ପ୍ରାର୍ଥନା ପରେ ପତାକା ଅବତରଣ କରାଯାଇ ଯାତ୍ରା ସମାପ୍ତ କରାଯାଇଥିଲା।
ଟିକେ ସାଇଡ୍ କାହିଁ ଝିଅ, ଟିକେ ସାଇଡ୍। ଭାଇ, ଟିକେ କଭର କର ନାହିଁ ପରା, ମତେ କଭର କରିଦେଲ, ମୁଇଁ ଅଡୁଆ ହେଇଯାଉଛି।
ସାର୍ମାନେ ଆସନ୍ତୁ, ସାର୍ମାନେ ସାର୍ମାନଙ୍କ ହାତ ଧୁଆ ହବ। You can wash your hands. ଫୁଲ ଦେଇଦିଅ।
କାହିଁରେ ପିଲା ଟିକେ ଘୁଞ୍ଚଲ।
ସପନ କହେ
ଚାଲ ଚାଲ, ଧୀରେ ଧୀରେ ଚାଲ, ଲାଇନ ହେଇକରି।
କରତାଳିରେ ହୁଳହୁଳିରେ ନଥିଲା ଆଶାଟି ମନରେ ଆମ ଲଭିବାକୁ ଏହି ଶୁଭ ଆଗମନ, ନଥିଲା ଆଶାଟି ମନରେ ଆମ।
ଏ ଶଳା କୁକୁର ଆହୁରି ବଡ଼ ମଝିରେ।
ଧୀରେ ଚାଲ। ଇଆଡ଼େ ଯିବାଟା ସବୁ ଇଆଡ଼େ।
ଧନ୍ୟ ଯେଉଁମାନେ ମେଷ ଶାବକଙ୍କର ଭୋଜ ପ୍ରତି ନିମନ୍ତ୍ରିତ।
ହେ ପ୍ରଭୁ, ତୁମେ ଯେ ମୋ ଗୃହରେ ପ୍ରବେଶ କରିବ, ସେଥିପାଇଁ ମୁଁ ଯୋଗ୍ୟ ନୁହେଁ। କେବଳ ପଦେ ମାତ୍ର କୁହ, ଏବଂ ମୋ ଆତ୍ମା ସୁସ୍ଥ ହେବ।
ଖ୍ରୀଷ୍ଟଙ୍କର ଶରୀର ରୁଧିରର ସମ୍ମିଶ୍ରଣକୁ ଆମେ ଗ୍ରହଣ କରିବାକୁ ଯାଉଛୁ।
ଉତ୍ପତ୍ତି ଗ୍ରନ୍ଥରୁ ପାଠ, ଅଧ୍ୟାୟ 3, ପଦ ସଂଖ୍ୟା 9ରୁ 15 ଏବଂ 20 ପଦ ପର୍ଯ୍ୟନ୍ତ। ପଠନର ସାରାଂଶ: ମନୁଷ୍ୟର ପତନ। ବର୍ତ୍ତମାନ ପଠନ ଆରମ୍ଭ। କିନ୍ତୁ ପ୍ରଭୁ ଈଶ୍ୱର ଆଦମକୁ ଡାକି ପଚାରିଲେ, ତୁମେ କେଉଁଠାରେ ଅଛ? ସେ ଉତ୍ତରରେ କହିଲେ, ଉଦ୍ୟାନରେ ମୁଁ ତୁମ ଶବ୍ଦ ଶୁଣିଲି। ଉଲଗ୍ନ ଥିବା ଯୋଗୁଁ ଭୟର ସହ ମୁଁ ଏଠାରେ ଲୁଚି ରହିଛି। ସେ ପଚାରିଲେ, ତୁମେ ଯେ ଉଲଗ୍ନ, କିଏ ବା ଏହା ତୁମକୁ କହିଲା? ଯେଉଁ ବୃକ୍ଷର ଫଳ ଆହାର ନ କରିବା ପାଇଁ ମୁଁ ଆଦେଶ ଦେଇଥିଲି, ତାହାକୁ ତୁମେ କ'ଣ ଭକ୍ଷଣ କରିଅଛ? ଆଦମ କହିଲେ, ଯାହାକୁ ତୁମେ ସହଚରୀ ରୂପେ ମୋତେ ଦେଇଥିଲ, ସେହି ନାରୀ ସେହି ବୃକ୍ଷର ଫଳ ମୋତେ ଦେଲା ଏବଂ ମୁଁ ତାହା ଭକ୍ଷଣ କଲି। ତହୁଁ ପ୍ରଭୁ ଈଶ୍ୱର ନାରୀକୁ ପଚାରିଲେ, ତୁମେ ଏ କ'ଣ କଲ? ନାରୀ କହିଲା, ସର୍ପ ମୋତେ ପ୍ରତାରିତ କଲା, ତେଣୁ ମୁଁ ତାହା ଖାଇଲି। ପ୍ରଭୁ ଈଶ୍ୱର ସର୍ପକୁ କହିଲେ, ଏହା କରିଥିବା ହେତୁ ସମସ୍ତ ପଶୁପଲ ତଥା ବନ୍ୟଜନ୍ତୁ ଗୁଡ଼ିକ ଅପେକ୍ଷା ତୁ ଅଧିକ ଅଭିଶପ୍ତ। ତୁ ଛାତିରେ ଭରା ଦେଇ ଚାଲିବୁ ଓ ତୋର ଜୀବନ ତମାମ ମାଟି ହିଁ ଖାଇବୁ। ତୋର ତଥା ନାରୀ ମଧ୍ୟରେ ଓ ତୋର ସନ୍ତାନ ତଥା ତାର ସନ୍ତାନ ମଧ୍ୟରେ ମୁଁ ଶତ୍ରୁତା ଜନ୍ମାଇବି। ସେ ତୋର ମସ୍ତକକୁ ଚୂର୍ଣ୍ଣ କରିବ ଏବଂ ତୁ ତାହାର ଗୋଇଠିକୁ ଆଘାତ କରିବୁ। ଆଦମ ନିଜ ପତ୍ନୀଙ୍କୁ ଏବା ନାମରେ ନାମିତ କଲେ, କାରଣ ସେ ଅଟେ ଜୀବିତ ସମସ୍ତ ମାତା। ଏହା ଈଶ୍ୱରଙ୍କ ବାକ୍ୟ।
ପିତା ଈଶ୍ୱରଙ୍କ ଠାରେ ସମର୍ପଣ କରି ତାଙ୍କ ପୁତ୍ର ଯୀଶୁଖ୍ରୀଷ୍ଟଙ୍କର ସେଇ ତାଙ୍କ ଗର୍ଭରେ ଧାରଣ କରିବା ପାଇଁ ସେ ରାଜି ହେଇଥିଲେ। କିନ୍ତୁ ଏଥି ପୂର୍ବରୁ ଯେତେବେଳେ ଜୋଆକିନ୍ ଏବଂ ଆନ୍ନାଙ୍କର
ବଳ ପ୍ରଦାନ କରନ୍ତୁ ଓ ସେମାନଙ୍କୁ ସଦାସର୍ବଦା ସୁସ୍ଥ ସବଳ ରଖନ୍ତୁ ଏବଂ ସେମାନେ ଯେଉଁ ସ୍ଥାନରେ କାମ କରୁଛନ୍ତି ସେଠାକାର ଭୂମିକୁ ଆଶୀର୍ବାଦ କରନ୍ତୁ। ଏଥି ନିମନ୍ତେ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମମାନଙ୍କର ପ୍ରାର୍ଥନା କର। ଜଳ ହିଁ ଜୀବନ। ଏହି ସୃଷ୍ଟି ଆରମ୍ଭ ହୋଇଛି ଜଳରୁ ଓ ଦିନେ ଲୀନ ହେବ ଏହି ଜଳରେ। ମନୁଷ୍ୟକୁ ବଞ୍ଚିବା ପାଇଁ ଜଳ ନିତାନ୍ତ ଆବଶ୍ୟକ ହୋଇଥାଏ। ଆଜି ଆମେ ଏହି ଜଳକୁ ଆମର ପୁଣ୍ୟ ପିତା ଫ୍ରାନ୍ସିସ୍, ସମସ୍ତ କାର୍ଡିନାଲ ଓ ଧର୍ମାଧ୍ୟକ୍ଷ, ବିଶେଷ କରି ଆମର ଧର୍ମାଧ୍ୟକ୍ଷ ବିଶପ ଆପଲିନର ସେନାପତି CM ଏବଂ ସମସ୍ତ ଯାଜକ ଓ ସେବା ଭଗ୍ନୀମାନଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିବା। ପ୍ରଭୁ ସେମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ପ୍ରଦାନ କରନ୍ତୁ ଏବଂ ପ୍ରଭୁଙ୍କର ବାଣୀ ପ୍ରଚାର କରିବା ସାହାଯ୍ୟ କରନ୍ତୁ। ଏଥି ନିମନ୍ତେ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିବା। ବୃକ୍ଷ ଆମର ସବୁଠାରୁ ଉପକାରୀ ବନ୍ଧୁ ଅଟେ। ବୃକ୍ଷଲତା ସବୁଜ ସୁନ୍ଦର ଶୋଭା ପାଏ। ଆମେ ପୃଥିବୀକୁ ଖୁବ୍ ସୁନ୍ଦର ଦିଶେ। ବୃକ୍ଷ ଆମ ପୃଥିବୀବାସୀଙ୍କ ପାଇଁ ବରଦାନ ସଦୃଶ୍ୟ। ବର୍ତ୍ତମାନ ଆମର ଏହି ଜୀବ ଜଗତକୁ କରୋନା ମହାମାରୀରେ ଗତି କରୁଅଛି। ପ୍ରଭୁ, ଯେଉଁମାନେ ଏହି ରୋଗରେ ଆକ୍ରାନ୍ତ ହୋଇଅଛନ୍ତି, ସେମାନଙ୍କୁ ତୁମର ଅନୁଗ୍ରହ ବଳରେ ସୁସ୍ଥତା ପ୍ରଦାନ କର, ଯେପରିକି ସେମାନେ ଆମର ଏହି ପୃଥିବୀର ସୁନ୍ଦର ସବୁଜ ପରିବେଶକୁ ପୁଣି ଥରେ ଉପଭୋଗ କରି ତୁମର ପ୍ରେମର ମୂଲ୍ୟ ବୁଝି ତୁମର ସତ୍ ପଥକୁ ଅନୁସରଣ କରିପାରିବେ। ଏଥି ନିମନ୍ତେ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିବା।
ହେ ପ୍ରଭୁ, ଆମଙ୍କ ପ୍ରାର୍ଥନା ଶ୍ରବଣ କର।
ହେ ପ୍ରଭୁ, ଆମର ପ୍ରାର୍ଥନା ଶ୍ରବଣ କର।
ମହମବତୀ। ମହମବତୀ ନିଜେ ଜଳି ଜଗତକୁ ଅନ୍ଧକାରରୁ ଆଲୋକିତ କରିଥାଏ। ମହମବତୀ ପୂଜାବିଧିର ମୁଖ୍ୟ କାର୍ଯ୍ୟ ସମ୍ପାଦନ କରିଥାଏ। ଆଜି ଆମେ ମହମବତୀକୁ ଆମର ତେନ୍ତୁଳିଖୁଣ୍ଟି ଧର୍ମାଞ୍ଚଳର ମୁଖ୍ୟ ଯାଜକ, ସହକାରୀ ଯାଜକ ଓ ସେବା ଭଗ୍ନୀ ତଥା ସମସ୍ତ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀମାନଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିବା। ପ୍ରଭୁ ସେମାନଙ୍କୁ ସଦା ସର୍ବଦା ସୁସ୍ଥ ସବଳ ରଖନ୍ତୁ ଓ ପ୍ରଭୁଙ୍କ ବାକ୍ୟ ପ୍ରଚାର କରିବାରେ ଉତ୍ତମ ଜ୍ଞାନ ଶକ୍ତି ପ୍ରଦାନ କରନ୍ତୁ, ଯେପରିକି ସେମାନେ ଏହି ମହମବତୀ ପରି ଅଣଖ୍ରୀଷ୍ଟିଆନ ଭାଇ ଭଉଣୀଙ୍କ ମତ ଓ ଚିନ୍ତାଧାରା ପରିବର୍ତ୍ତନ କରିପାରିବେ ଏବଂ ତୁମର ସତ୍ୟାଲୋକରେ ଆଲୋକିତ ହୋଇପାରିବେ। ଏଥି ନିମନ୍ତେ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିବା।
ହେ ପ୍ରଭୁ, ଆମଙ୍କ ପ୍ରାର୍ଥନା ଶ୍ରବଣ କର।
ହେ ପ୍ରଭୁ, ଆମର ପ୍ରାର୍ଥନା ଟିକେ ସାଇଡ ହବ ତ।
ପୁଷ୍ପ ଦେଖିବାକୁ ଯେତିକି ସୁନ୍ଦର, ତାହାର ସୁଗନ୍ଧ ମଧ୍ୟ ସେତିକି ମନୋହର। ପୁଷ୍ପ ଫୁଟି ଆମ ଏହି ମାନବ ଜଗତକୁ ସୁଗନ୍ଧିତ କରିଥାଏ। ପୁଷ୍ପ ସଦାବେଳେ ଭଗବାନଙ୍କ ପାଦ ତଳେ ଶୋଭା ପାଏ। ବିଭିନ୍ନ ରଙ୍ଗ ବେରଙ୍ଗ ପୁଷ୍ପ ମିଳିତ ହୋଇ ଗୋଟିଏ ମାଳା ତିଆରି ହୁଏ। ଠିକ୍ ସେହିପରି ଆମର ଏହି ଜୀବନ ଜଗତରେ ଅନେକ ଜାତି, ଧର୍ମ, ବର୍ଣ୍ଣର ଲୋକେ ବାସ କରନ୍ତି। ଆମେ ସମସ୍ତେ ଯେପରି ଫୁଲମାଳା ପରି ସବୁ ଜାତି ଧର୍ମ ମିଳିତ ଭାବେ ରହି ଅନ୍ୟ ସହିତ ସ୍ନେହ ପ୍ରେମରେ ସମସ୍ତେ ଯେପରି ପ୍ରେମରେ ରହି ଧର୍ମ ନିରପେକ୍ଷ ରାଷ୍ଟ୍ରରେ ସ୍ୱଭାବକୁ ଆମକୁ ଆଗକୁ ବଢ଼ିପାରିବୁ। ଏଥି ନିମନ୍ତେ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିବା।
ହେ ପ୍ରଭୁ,
ପ୍ରାର୍ଥନା ଶ୍ରବଣ କର।
ପ୍ରେରଣ କରି ପବିତ୍ର କର, ଯେପରି ସେଗୁଡ଼ିକ ଆମମାନଙ୍କ ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶରୀର ଓ ରୁଧିରରେ ପରିଣତ ହେବ। ବିଶ୍ୱାସଘାତକତା ସହ୍ୟ କରି ସ୍ୱଇଚ୍ଛାରେ ଯାତନା ଭୋଗ କରିବା ସମୟରେ ଯୀଶୁ ରୋଟି ନେଲେ ଓ ତୁମକୁ ଧନ୍ୟବାଦ ଦେଇ ତାହା ଖଣ୍ଡ କଲେ ଏବଂ ନିଜ ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ଭୋଜନ କର, କାରଣ ଏହା ଆମର ଶରୀର, ଯାହା ତୁମମାନଙ୍କ ନିମନ୍ତେ ବଳି ଦିଆଯିବ। ସେହିପରି ଭାବେ ରାତ୍ରି ଭୋଜନ ପରେ ସେ ପାନପାତ୍ର ନେଲେ, ପୁନର୍ବାର ତୁମକୁ ଧନ୍ୟବାଦ ଦେଲେ ଏବଂ ନିଜର ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ପାନ କର, କାରଣ ଏହା ଆମର ରୁଧିରର ପାନପାତ୍ର, ନୂତନ ଚିରସ୍ଥାୟୀ ବ୍ୟବସ୍ଥାର ରୁଧିର, ଯାହା ତୁମମାନଙ୍କ ତଥା ଅନେକଙ୍କର ପାଇଁ ପାପର କ୍ଷମା ନିମନ୍ତେ ଢାଳି ଦିଆଯିବ। ମୋର ସ୍ମରଣାର୍ଥେ ତୁମେମାନେ ଏହା କର।
ଟିକେ ସାଇଡ ହବ। କାହିଁ ଟିକେ ସାଇଡ। ଭାଇ, ଟିକେ କଭର କର ନାହିଁ ପରା, ମତେ କଭର କରିଦେଲ, ମୁଇଁ ଅଡୁଆ ହେଇଯାଉଛି।
ଫାଦରମାନେ ଆସନ୍ତୁ, ଫାଦରମାନଙ୍କ ହାତ
କାହାର ପିଲା ଆଣ୍ଟି ଘୁଞ୍ଚଲ।
ସପନ କହେ
ଗୀତ ଗାଇ ଗାଇ ଯିବା।
ମଳୟ ସପନ କହେ
ଭଲ ଅଛ?
ମଳୟ ଆସେ, happy welcome to you.
ଚାଲ ଚାଲ ଚାଲ, ଧୀରେ ଧୀରେ ଚାଲ, ଲାଇନ ହେଇ କରି।
କରତାଳିରେ ହୁଳହୁଳିରେ, କରତାଳିରେ ହୁଳହୁଳିରେ, ନଥିଲା ଆଶାଟି ମନରେ ଆମ ଲଭିବାକୁ ଏହି ଶୁଭ ଆଗମନ, ନଥିଲା ଆଶାଟି ମନରେ ଆମ।
ଏ ଶଳା କୁକୁରରେ ଗୋଟେ ମଝିରେ।
ତେନ୍ତୁଳିଖୁଣ୍ଟିରୁ ଶିଶିର କୁମାର ଖୁରାଙ୍କ ରିପୋର୍ଟ, ଓ ନ୍ୟୁଜ୍।